ଗଞ୍ଜାମ ଜିଲ୍ଲାର ବିଧାୟକ, ପୂର୍ବତନ ସାଂସଦ, ପୂର୍ବତନ ବିଧାୟକ ଏବଂ ଆଗଧାଡିର ନେତୃତ୍ୱଙ୍କୁ ନେଇ ନବୀନ ନିବାସରେ ବୈଠକ ଶେଷ। ଗଞ୍ଜାମ ଜିଲ୍ଲାରେ ଦଳର ସ୍ଥିତି ସୁଦୃଢ଼ କରି ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ହେବା ପାଇଁ ବୈଠକରେ ଆଲୋଚନା ହୋଇଛି। ଆସ୍କା ଏବଂ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀରୁ ନୂଆ କରି କାର୍ଯ୍ୟକାରୀ ସଭାପତି ଦାୟିତ୍ୱ ଦିଆଯାଇଛି। ଆସ୍କା ପାଇଁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଏବଂ ବ୍ରହ୍ମପୁରର ଭଗବାନ ହୋତା କାର୍ଯ୍ୟକାରୀ ସଭାପତି। ଏସ୍ଆଇଆର୍ ସବୁ ରାଜ୍ୟରେ ହେଉଛି, ଓଡ଼ିଶାରେ ହେବ, ହେଲେ ତାର କୌଣସି ପ୍ରଭାବ ପଡ଼ିବ ନାହିଁ। ଲୋକଙ୍କ ହୃଦୟରେ ନବୀନ ଅଛନ୍ତି। ଏସ୍ଆଇଆର୍ ହେଲେ ବିଜେଡିର ଭୋଟ କମିବ ନାହିଁ। ଜାତୀୟ ସ୍ତରରେ ରାଜନୈତିକ ଦଳମାନଙ୍କର ଭିନ୍ନ ଭିନ୍ନ ମତ ଆସୁଛି। ମମତା ବାନାର୍ଜୀ ମଧ୍ୟ ନିଜେ ସୁପ୍ରିମକୋର୍ଟରେ ଲଢ଼ିଛନ୍ତି। ଏସ୍ଆଇଆର୍ରେ କିଛି ନିୟମ ଅଛି। ନିର୍ବାଚନ କମିଶନ ଭୋଟ ଯୋଡ଼ିବାକୁ ତତ୍ପରତା ଦେଖାଇବା କଥା, ଭୋଟ କାଟିବା ପାଇଁ ନୁହେଁ।
ସେଟା ସବୁ ଜାଗାରେ ହେଉଛି, କିଛି ହେଉଛି, ତାର ପ୍ରଭାବ କିଛି ପଡ଼ିବନି, କାରଣ ଜନସାଧାରଣ ଆମ ସହିତ ଅଛନ୍ତି। କିନ୍ତୁ ଆମର ଲୋକମାନଙ୍କ ହୃଦୟରେ ଯାହା ଭାଗ ଭାଗ ହେଲେ ମଧ୍ୟ କିନ୍ତୁ ନବୀନ ପଟ୍ଟନାୟକ ଲୋକ କେବେ ଛାଡ଼ିବେନି। କିଛି ନାହିଁ, ସମସ୍ତଙ୍କର ଏକଜୁଟ ହେଇ କାମ କରୁଛନ୍ତି। ଏବେ 2029 ମସିହାରେ ପୁଣି ନବୀନ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଏଇଟା ହେଉଛି ଆମର ଉଦ୍ଦେଶ୍ୟ।
ସମସ୍ତେ ଦଳର ସଭାପତି ସୁପ୍ରିମୋଙ୍କୁ ଭେଟ କରିବା ପାଇଁ ଆସିଥିଲୁ। ବିଭିନ୍ନ ଗଞ୍ଜାମ ଜିଲ୍ଲା ସମସ୍ୟା ଉପରେ ଆଲୋଚନା କଲୁ, ସଂଗଠନ ଉପରେ ଆଲୋଚନା କଲୁ। ନଥିଙ୍ଗ ଏନି ସ୍ପେସିଫିକ୍ କିଛି ନାହିଁ। ସବୁ ଉପରେ, ଚାଷୀ ଉପରେ ବେଶୀ ଆଲୋଚନା ହେଲା। ବେସିକାଲି ଯେଉଁ ମଣ୍ଡିରେ ଧାନ ଉଠୁନି ସେ ଉପରେ ଆଲୋଚନା।
ଗଞ୍ଜାମ ଜିଲ୍ଲାରେ ମୋତେ ୱାର୍କିଂ ପ୍ରେସିଡେଣ୍ଟ ଦେଇଥିବା ଯୋଗୁଁ ଆମେ ଶୁଭେଚ୍ଛା ଜଣାଇବା ପାଇଁ ଆସିଥିଲୁ। ତା ଉପରେ ଆଲୋଚନା ନାହିଁ। ମୁଁ ୱାର୍କିଂ ପ୍ରେସିଡେଣ୍ଟ ହେଲା ପରେ ମୁଁ ଶୁଭେଚ୍ଛା ଜଣାଇବା ପାଇଁ ଆମ ଗଞ୍ଜାମର ସମସ୍ତଙ୍କୁ ନେଇକରି ମୁଁ ଆସିଥିଲି।
ଦେଖା କରିବା ପାଇଁ ଆସିଲୁ ଆଉ ଦେଖା କଲୁ, କଥାବାର୍ତ୍ତା ହେଇକିରି ଗଲୁ। ଆଉ କ'ଣ କୌଣସି ଅସୁବିଧା କଥା ନାହିଁ। ଆମେ ତାଙ୍କୁ ଦେଖା କରିବା ପାଇଁ ସମସ୍ତେ ଏକତା ହେଇ ଆଜି ଆସିଥିଲୁ।